ଖାଲି ଓଡ଼ିଶାବାସୀ ନୁହନ୍ତି, ଭାରତବର୍ଷର କାହିଁକି ପୃଥିବୀର ବହୁ ଲୋକ, କୋଟି କୋଟି ଲୋକ ଜଗନ୍ନାଥଙ୍କୁ ତାଙ୍କର ଆରାଧ୍ୟ ଦେବତା ବୋଲିକି ମାନନ୍ତି। ଆମର ଚାରୋଟି ଧାମ ଭିତରୁ ଜଗନ୍ନାଥ ଧାମ। ଜଗନ୍ନାଥଙ୍କ ଉପରେ ଯଦି କୌଣସି ବ୍ୟକ୍ତି କିଛି ଅଶାଳୀନ ମନ୍ତବ୍ୟ ଦିଅନ୍ତି, ଅସାମାଜିକ ମନ୍ତବ୍ୟ ଦିଅନ୍ତି, ତାହେଲେ ଆମେ କେବେ ବରଦାସ୍ତ କରିପାରିବା ନାହିଁ। ମୁଁ ନୁହେଁ, ଆପଣମାନେ ନୁହେଁ, କେହି ବି ଆମେ ବରଦାସ୍ତ କରିପାରିବୁ ନାହିଁ। ଯେହେତୁ ସିଏ ଆମର ଆରାଧ୍ୟ ଦେବତା, ଆମର ତ୍ରାଣକର୍ତ୍ତା। ଯେତେ କ୍ଷମତା ଗୋଟେ ଲୋକ ପାଖରେ ଥାଇପାରେ, ଯେତେ ବଳଶାଳୀ ହେଇପାରନ୍ତି, ଯେତେ କ୍ଷମତାର ସେ ଅଧିକାରୀ ହେଇପାରନ୍ତି, କିନ୍ତୁ ଜଗନ୍ନାଥଙ୍କ ନିକଟରେ ସେ କ୍ଷମତା ସବୁ ତୁଚ୍ଛ। ମୁଁ ଶୁଣିବାକୁ ପାଇଲି ଆପଣମାନଙ୍କ ମାଧ୍ୟମରେ ଯେ ପହରଦିନ ଯିଏ 8 ବର୍ଷ ଧରି ଆମ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ଜଗନ୍ନାଥଙ୍କୁ ଉଷ ମାଉଁସ ପାଉଁଶ ଏଭଳି ବ୍ୟାଖ୍ୟା କରିଛନ୍ତି। ମୁଁ ନିଶ୍ଚିନ୍ତ ରୂପେ ମର୍ମାହତ ଯେ ମୋ ଆରାଧ୍ୟ ଦେବତା, କୋଟି କୋଟି ଜନତାଙ୍କର ଆରାଧ୍ୟ ଦେବତା, ତାଙ୍କୁ ଏଭଳି ଭାବରେ ଉଷ ମାଉଁସ ପାଉଁଶ କହିବା ଆମେ ଅନ୍ତତଃ ବରଦାସ୍ତ କରିପାରିବୁ ନାହିଁ। ଅତୀତରେ ଓଡ଼ିଶାର ଗର୍ବ ଗୌରବ, ଆମେ ଆଦିବାସୀ ଜାତି, ଆଦିବାସୀ ସଂସ୍କୃତିକୁ ଆମେ ଗର୍ବ ଗୌରବକୁ, ସେଇ ଆଦିବାସୀ ସଂସ୍କୃତିରୁ ଜାତ ଜଣେ ମହିଳା, ତାଙ୍କୁ ଭାରତର ରାଷ୍ଟ୍ରପତି ପଦବୀ ପାଇଁ ପ୍ରାର୍ଥୀ କରାଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେଲେ ଏବଂ ଓଡ଼ିଶାର ସମସ୍ତ ବ୍ୟକ୍ତି ତାଙ୍କୁ ଆକୁଣ୍ଠ ସମର୍ଥନ କଲେ ଏବଂ ସିଏ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ। ସେ ସମୟରେ ବି ସମସ୍ତେ ଅନୁରୋଧ କରିଥିଲେ ଯେ ଜଣେ ଓଡ଼ିଆ ଭାବରେ ଜଣେ ଓଡ଼ିଶାରେ ରହୁଥିବା ଆଦିବାସୀ ମହିଳାଙ୍କୁ ସମର୍ଥନ କରନ୍ତୁ। ଇଏ ନିର୍ବାଚିତ ପ୍ରତିନିଧି ସମର୍ଥନ କଲେ ନାହିଁ, ଆଦିବାସୀମାନଙ୍କ ପ୍ରତି କୁଠାରଘାତ ମନୋଭାବ ଦେଖାଇଲେ। ପୁଣି ଥରେ ଗୋଟେ ସଭାରେ ମହିଳାମାନଙ୍କୁ ଆକ୍ଷେପ କରିକିରି କହିଲେ ଯେ ସିଏ ଜଣେ ମହିଳାଙ୍କୁ ଲୁଗା ଟାଣି ଦେଇଥିଲେ, ଏକଥା ସ୍ୱୀକାର କଲେ ଭରା ମଞ୍ଚରେ। ସେତେବେଳେ ବି ମୁଁ ପରାମର୍ଶ ଦେଇଥିଲି ଯେ ଏଭଳି କଥା କହି, ଉଦ୍ଭ୍ରାନ୍ତ କଥା କହି ଆପଣ ମହିଳାମାନଙ୍କୁ ଏଭଳି ଅସମ୍ମାନ କରନ୍ତୁ ନାହିଁ। ଆଜି ପୁଣି ଥରେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ଯିଏ ଆଦିବାସୀ ସଂସ୍କୃତିର ପ୍ରତୀକ, ଯିଏ ଓଡ଼ିଆ ତାର ପରିଚୟ ଦିଏ ଜଗନ୍ନାଥଙ୍କୁ ନେଇ, ଆମେ ଜଗନ୍ନାଥ ଧାମରୁ ଆସିଛୁ ବୋଲି କହୁ, ଆମେ ଜଗନ୍ନାଥଙ୍କର ପରିବାରର ଲୋକ ବୋଲି କହୁ, ତାଙ୍କୁ ଏଭଳି ଭାବରେ ଅଶାଳୀନ ଅସଭ୍ୟ ଭାଷାରେ ଯେଉଁଭଳି ଭାବରେ ତାଙ୍କୁ ଉଷ ମାଉଁସ ପାଉଁଶ ବୋଲି କହିଛନ୍ତି, ଇଏ ନିଶ୍ଚିତ ରୂପେ ଆମେ ସମସ୍ତେ ନିନ୍ଦା କରୁଛୁ।
ଆମେ ଅତୀତରେ ଶୁଣିଥିଲୁ କଳା ପାହାଡ଼ କଥା। ନିଜକୁ ନିଜେ ଆଧୁନିକ ଯୁଗର କଳା ପାହାଡ଼ ବୋଲିକି ସେ ପରିଚୟ ଦେଇଛନ୍ତି। ଏଭଳି କଥା କହି ଆଧୁନିକ ଯୁଗର କଳା ପାହାଡ଼ ସିଏ ହେଇଛନ୍ତି, ଏଇ କଥା ହିଁ ମୁଁ କହିବି। ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପରାମର୍ଶ ଦେବି, ସର୍ବସାଧାରଣରେ ସେ କ୍ଷମା ମାଗନ୍ତୁ ଏବଂ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ସମ୍ମାନ, ଓଡ଼ିଆ ଜାତିର ମଉଡ଼ମଣି, ଓଡ଼ିଆ ଜାତିର ଯିଏ ହେଲେ ତ୍ରାଣକର୍ତ୍ତା, ଯିଏ ହେଲେ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନିକଟକୁ ଯାଇ ସେ କ୍ଷମା ମାଗନ୍ତୁ ଏବଂ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ, ମାନବ ସମାଜ ନିକଟରେ କ୍ଷମା ମାଗନ୍ତୁ ଏଭଳି ମନ୍ତବ୍ୟ ପାଇଁ। ଏତିକି ହିଁ ତାଙ୍କୁ ପରାମର୍ଶ ଦେବି।
ନାଇଁ, ବିଧାୟକ ତ କହିସାରିଲେଣି ଯେ ସେ ଯେଉଁ କହିଲେ ଓଷ ମାଉଁସ ପାଉଁଶ କଥା, ପିତ୍ତଳ ଥାଳିରେ ଯେଉଁ ପଇଡ଼ ପାଣି ଦିଆଯାଉଛି ତାକୁ ଓଷ କହିଛନ୍ତି, ବିରି ଭୋଗ ଯେଉଁ କୁହାଯାଏ ତାକୁ ମାଉଁସ କହିଛନ୍ତି, 12 ବର୍ଷ ଯେଉଁ ତାଙ୍କର ଯେଉଁ ନବକଳେବର ଯେଉଁ ହୁଏ ତାକୁ ସେ ପାଉଁଶ ବୋଲି କହିଛନ୍ତି। ଏଇଟା କେତେ ଗ୍ରହଣୀୟ, କ'ଣ କହିବେ?
ଆପଣ ଏ କଥାଟାକୁ ଗ୍ରହଣ କରିପାରୁଛନ୍ତି କି? ଜଣେ ସଫେଇ ଦେବା ପାଇଁ ନିଜର ଭୁଲ ସ୍ୱୀକାର ନ କରି ଏଭଳି ଭାବରେ ସଫେଇ ଦେବାର ଶୈତାନର ବେଦପାଠ ଭଳିଆ ମୋତେ ଜଣାପଡ଼ୁଛି। ଏଭଳି କଥା ଯୁକ୍ତି ଦେଖାଇବା ତାଙ୍କ ପକ୍ଷରେ ଅନ୍ତତଃ ଶୋଭା ପାଉନାହିଁ। ଜଣେ ପ୍ରତିନିଧି ଭାବରେ, ଜୟପୁରର ପ୍ରତିନିଧି ଭାବରେ ଶୋଭା ପାଉନାହିଁ ଏଭଳି କଥା କହିବା। ନିଜ ଭୁଲକୁ ସ୍ୱୀକାର କରନ୍ତୁ ସେ ଏବଂ କ୍ଷମା ମାଗି ନିଅନ୍ତୁ। ଜଗନ୍ନାଥ ନିଶ୍ଚିନ୍ତ ରୂପେ କ୍ଷମା କରିନେବେ ତାଙ୍କୁ। ଲୋକେ କ୍ଷମା କରିବେ ନ କରିବେ ସେ ଭିନ୍ନ କଥା, କିନ୍ତୁ ଜଗନ୍ନାଥ ତ କ୍ଷମା କରିବେ। ଜଗନ୍ନାଥଙ୍କ ନିକଟରେ କ୍ଷମା ମାଗି ନିଅନ୍ତୁ।
କିନ୍ତୁ ଭଗବତ ଗୀତାର କଥା କୁହାଯାଇଛି, ଭଗବତ ଗୀତାରେ ମଧ୍ୟ ସେମିତି କିଛି ବ୍ୟବସ୍ଥା ଅଛି ବୋଲି ସେ କହିଛନ୍ତି, ତାକୁ ନେଇ କ'ଣ କହିବେ?
ଲୋକେ, ମୁଁ ଆପଣଙ୍କୁ ଯେଉଁ କଥା ପୁଣି ଥରେ କହିବି, ଲୋକେ ଶୈତାନ ମୁହଁରୁ ବେଦପାଠ ଶୁଣିବା ପାଇଁ ପ୍ରସ୍ତୁତ ନଥାନ୍ତି।
କିନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ ଆହୁରି ଗବେଷଣାର ଆବଶ୍ୟକତା ଅଛି। ଯିଏ ଯେଉଁମାନେ ଜଗନ୍ନାଥ
ଯିଏ ଗବେଷଣା କରିବା କଥା ସିଏ ଗବେଷଣା କରୁଛନ୍ତି। ଗବେଷଣା କରିବା ଲୋକଙ୍କୁ ଗବେଷଣା କରିବା ପାଇଁ ଦିଅନ୍ତୁ। କୌଣସି ଗବେଷକ ଏ କଥା କହିନାହାନ୍ତି ଉଷ ମାଉଁସ ପାଉଁଶ କଥା। ଆଜି ପର୍ଯ୍ୟନ୍ତ ମୋର ସାଧାରଣ ଜ୍ଞାନରେ ମୁଁ ଜାଣିନାହିଁ ଜଗନ୍ନାଥଙ୍କୁ ଉଷ ମାଉଁସ ପାଉଁଶ ଏ କଥା କୌଣସି ଗବେଷକ କହିଛନ୍ତି, ଏ କଥା ଜାଣିନାହିଁ। ଯଦି ସିଏ ଗବେଷଣା କରୁଛନ୍ତି ଏବଂ ତାଙ୍କ ଗବେଷଣାରୁ ଏ ସନ୍ଦର୍ଭ ବାହାରିଛି ଯେ ଉଷ ମାଉଁସ ପାଉଁଶ, ତାହେଲେ ତାଠୁ ଭଳି ଦୁର୍ଭାଗ୍ୟଜନକ କଥା କିଛି ନାହିଁ।
ତ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ବର୍ତ୍ତମାନ?
ଇଏ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଏ କଥା ନୁହଁ, ଇଏ ଜଗନ୍ନାଥ ପ୍ରେମୀଙ୍କର କଥା। ବିଜୁ ଜନତା ଦଳ, ଆମ ନେତା ନବୀନ ପଟ୍ଟନାୟକ ଜଗନ୍ନାଥଙ୍କର ଏକ ପରମ ଭକ୍ତ।